ବିହାର ବିଧାନସଭାର ନିର୍ବାଚନ ଫଳାଫଳ କେବଳ ଚକିତ କଲା ଭଳିଆ ନୁହେଁ, ଅନେକକୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଏନ୍ଡିଏ ଜିତିବ, ଏନ୍ଡିଏର ସେଠି ବିଜୟ ହେବ, ଏକଥା ଅଧିକାଂଶ ଏକ୍ଜିଟ୍ ପୋଲ୍ କହିଥିଲେ ଏବଂ ଯେଉଁମାନେ ସେଠିକି ଯାଉଥିଲେ ସାମ୍ବାଦିକମାନେ ମଧ୍ୟ ବି ମୋଟାମୋଟି ଭାବରେ ଯେଉଁ ରିପୋର୍ଟ ସବୁ ଦେଉଥିଲେ, ସେଥିରେ ଉଲ୍ଲେଖ କରୁଥିଲେ ଯେ ମହିଳା ଭୋଟରମାନଙ୍କ ଭିତରେ ଗୋଟେ ନୀତିଶ କୁମାର ଆଉ ସମୟ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଅଧିକ। କାହିଁକିନା ମହିଳାମାନଙ୍କୁ ନିର୍ବାଚନ ଜଷ୍ଟ ଆରମ୍ଭ ପୂର୍ବରୁ 10,000 ଟଙ୍କାର ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଜୀବିକା ଦିଦିମାନଙ୍କୁ ଦିଆଗଲା, ପ୍ରାୟ 1 କୋଟି 30 ଲକ୍ଷ ମହିଳାଙ୍କୁ। ତା ଛଡ଼ା ବୁଢ଼ାବୁଢ଼ୀମାନଙ୍କର ଯେଉଁ 400 ଟଙ୍କା ପେନସନ୍ ଥିଲା, ତାକୁ 1100 ଟଙ୍କା କରିଦିଆଗଲା। ବିଭିନ୍ନ ଅଙ୍ଗନବାଡ଼ିଙ୍କର ମଧ୍ୟ ଭତ୍ତା ବଢ଼େଇ ଦିଆଗଲା। ତେଣୁ ମହିଳାମାନଙ୍କ କ୍ଷେତ୍ରରେ ନୀତିଶ କୁମାର ଯେମିତି ପ୍ରଥମରୁ ସଂରକ୍ଷଣ ବ୍ୟବସ୍ଥାଠୁ ଆରମ୍ଭ କରି ସରକାରୀ ଚାକିରି ସେମାନେ ସୁବିଧା ସୁଯୋଗ କରି, ସ୍କୁଲରେ ମହିଳା ଝିଅ ପିଲାମାନଙ୍କୁ ସାଇକେଲ, ମାଗଣା ସାଇକେଲଠୁ ଆରମ୍ଭ କରି ଏଇ ଯେଉଁ ପ୍ରକ୍ରିୟା ମହିଳାମାନଙ୍କ କ୍ଷେତ୍ରରେ କରିଥିଲେ, ତାର ଗୋଟେ ପ୍ରଭାବ ଥିଲା। ଏବଂ ଏଇଟା ଠିକ୍ ନିର୍ବାଚନ ପୂର୍ବରୁ ଏଇ ଯେଉଁ କଥା କରିଦିଆଗଲା 10,000 ଟଙ୍କା, ଏଇଟା ସିଧାସଳଖ ମହିଳାମାନଙ୍କ ଉପରେ ପ୍ରଭାବ ପକେଇଛି, ଏଇଟା ସମସ୍ତେ କହୁଥିଲେ। ତା ଛଡ଼ା ବିହାର ଗୋଟିଏ ଜାତି ବିଭକ୍ତ ସମାଜ ହେଲେ ମଧ୍ୟ ସେଠି ଯେଉଁ ମେଣ୍ଟ, ସାମାଜିକ ମେଣ୍ଟକୁ ନେଇକି ଏନ୍ଡିଏ ଗଠିତ ହେଇଛି ବା ଏନ୍ଡିଏ ସେଠି କାମ କରୁଛି, ସେଇଟା ଟିକେ ତାର ମିଳିତ ଶକ୍ତି ଆରଜେଡିଠୁ ବା ମହାଗଠବନ୍ଧନଠୁ ଅଧିକ ହେବ ବୋଲି ମଧ୍ୟ ଅନେକ ଭାବୁଥିଲେ। କାହିଁକିନା ବିଜେପି ସହିତ ସବୁବେଳେ ଉଚ୍ଚ ବର୍ଗର ଲୋକମାନେ ଅଛନ୍ତି ସମୂହ ଭାବରେ, ସିଏ 10-15% ଯେଉଁମାନେ ଅଛନ୍ତି, ସେମାନେ ବିଜେପି ସହିତ ପ୍ରାୟ ରହନ୍ତି। କିନ୍ତୁ ସେଠି ଯେଉଁ ଇବିସି ବର୍ଗର ଲୋକ ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା 36% ବିହାରରେ, ତା ଦେହରୁ ଅଧିକାଂଶ ଭାଗ, ପ୍ରାୟ 20 ଭାଗ ଲୋକ ସେ ନୀତିଶ କୁମାରଙ୍କୁ ତାଙ୍କର ନେତା ବୋଲି ଭାବନ୍ତି। ନୀତିଶ କୁମାର ଯେଉଁ କର୍ପୁରୀ ଠାକୁରଙ୍କର ଯେଉଁ ସ୍କିମ୍ ଚଲେଇଥିଲେ, ଯେଉଁଥିରେ ଇବିସି ବର୍ଗ ସୃଷ୍ଟି ହେଇଥିଲା, ତାକୁ ଯଦି କିଏ ଆଗକୁ ନେଇଛି ସେଠି ବିହାରରେ, ସେ ହେଉଛନ୍ତି ନୀତିଶ କୁମାର। ତା ଛଡ଼ା ଚିରାଗ ପାସୱାନଙ୍କ ଦଳ ଯୋଗ ଦେବା ଫଳରେ ପାସୱାନ କମ୍ୟୁନିଟିର ପ୍ରାୟ 5 ଭାଗ ଭୋଟ ଅଛି। ହାମର ମୁସାହାର କମ୍ୟୁନିଟି, ତାଙ୍କର ମଧ୍ୟ 3% ଭୋଟ ଅଛି। ଏ ସବୁକୁ ନେଇକି କୁଶୱାହା କମ୍ୟୁନିଟିର ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ପାଞ୍ଚ ପାଞ୍ଚଟା ଆସନ ଦେଇଥିଲେ। ତାଙ୍କ କମ୍ବିନେସନଟା, ସୋସିଆଲ କମ୍ବିନେସନଟା ଅଧିକ ହେଉଛି ବୋଲି କହୁଛନ୍ତି, କୁହାଯାଏ। ଅପରପକ୍ଷରେ ମହାଗଠବନ୍ଧନରେ ଜୋରଦାର ଥାନ୍ତି ସବୁବେଳେ ଯାଦବ ଆଉ ମୁସଲମାନ। ଏଇଥର ପ୍ରଥମ ଥର ପାଇଁ ଇବିସି ବର୍ଗକୁ ଆଣିବା ପାଇଁ ମୁକେଶ ସାହାନୀକି ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଗଲା ମଲ୍ଲା କମ୍ୟୁନିଟିର। ଏଥର ପ୍ରଥମ ଥର ପାଇଁକି ଆଇପି ଗୁପ୍ତାଙ୍କୁ ଅଣାଗଲା, ସେ ମଧ୍ୟ ଗୋଟିଏ ଅତି ପଛୁଆ ବର୍ଗର ଲୋକ। କଂଗ୍ରେସ ଦଳ ସେଠି ଜଣେ ଦଳିତଙ୍କୁ ରାଜ୍ୟର ସଭାପତି କରିଥିଲା। କମ୍ୟୁନିଷ୍ଟମାନେ ମଧ୍ୟ ଏଇ ମେଣ୍ଟରେ ଅଛନ୍ତି, ସେମାନଙ୍କର ଦଳିତମାନଙ୍କ ଭିତରେ ସଂଗଠନ ଭଲ। ତେଣୁ ଏମାନେ ଗୋଟେ ହିସାବ କରୁଥିଲେ ଆମେ ଏଥର ଅତିକ୍ରମ କରିଯିବୁ। କିନ୍ତୁ ରେଜଲ୍ଟ ଯାହା ହେଲା, ରେଜଲ୍ଟ ସମସ୍ତେ କହୁଥିଲେ, ସବୁ ଏକ୍ଜିଟ୍ ପୋଲ୍ କହୁଥିଲେ ମଧ୍ୟ ବି ଯେ ହୁଏତ ଏନ୍ଡିଏର ବିଜୟ ହେବ, କିନ୍ତୁ ଏଇ ରେଟ୍ର ବିଜୟ ହେବ କେହି ଆଶା କରିନଥିଲେ। ଏପରିକି ଆକ୍ସିସ୍ ଇଣ୍ଡିଆ, ଯେଉଁଟାକୁ ରିଲାଏବୁଲ୍ ଏଜେନ୍ସି ବୋଲି ଭାବୁଛନ୍ତି, ସିଏ ମଧ୍ୟ କହିଲେ ଦୁଇ ଦଳ ଭିତରେ ଯେଉଁ ମେଣ୍ଟ ପ୍ରତିଯୋଗିତା ହେଉଛି, ଇଏ 43%, 41% ପହଞ୍ଚିବା। ଏନ୍ଡିଏ 43%, ମହାଗଠବନ୍ଧନ 41%, ସେଥିରେ 2% ଏରର ଅଛି। ଆକୁ ନେଇକି ତମେ ଭାବୁଥିଲେ ଯେ ପରିସ୍ଥିତି ଯେକୌଣସି କଥା ହେଇପାରେ, କିନ୍ତୁ ଦେଖନ୍ତୁ କ'ଣ ହେଲା। ଆରଜେଡି, ଯାହାର ମୁଖ୍ୟ ଆଧାର ହେଉଛି ଯଦି କୁହାଯାଏ ଯାଦବ ମୁସଲିମ, ଯେଉଁମାନଙ୍କ ସଂଖ୍ୟା ସେ 30 ଉପରେ ମିଶିଲେ 31%, ସେ ଦଳ ମଧ୍ୟ ଭୋଟ ପାଉଛି 22%। ଏ ବର୍ତ୍ତମାନ ଯେଉଁ ଆସିଲା ଶୋଚନୀୟ ଅବସ୍ଥା। ଇଭିନ୍ ତେଜସ୍ୱୀ ଯାଦବ ସେ ହାରିଯିବାର ପୂର୍ଣ୍ଣ ସମ୍ଭାବନା ଦେଖାଦେଇଛି।
ଏଇଟା 22%କୁ ଆସିବା କେବେ କୌଣସି ପରିସ୍ଥିତିରେ ଏହା 22%କୁ ଆସିପାରିବା କଥା ନୁହେଁ। ଏବଂ 2020ରେ ଆସିନଥିଲେ, ଅତୀତରେ କେବେ ହେଇନଥିଲେ। ଏଇ ଭାଗକୁ ଏଠି ଆସିଲେ କିପରି? ମହିଳାମାନଙ୍କ ଭିତରେ ଏନ୍ଡିଏ ପ୍ରତି ଭାବଧାରା ଅଛି, ବିଶେଷ ନୀତିଶ କୁମାରଙ୍କ ପ୍ରତି ସମର୍ଥନ ଅଛି। କିନ୍ତୁ ତା ସତ୍ତ୍ୱେ ଆକ୍ସିସ୍ ଇଣ୍ଡିଆର ଯେଉଁ ଓପିନିଅନ୍ ପୋଲ୍ ଦେଇଥିଲା, ସେଥିରେ ଆରଜେଡି ସବୁଠୁ ବଡ଼ ଦଳ ବୋଲି କହିଥିଲା, ତା ପଛକୁ ଜେଡିୟୁ, ତୃତୀୟରେ କହିଥିଲା ବିଜେପି। କିନ୍ତୁ ବର୍ତ୍ତମାନ ଯେଉଁ ଫଳ ଆସୁଛି, ସେଥିରେ ବିଜେପି ସର୍ବବୃହତ ଦଳ ଭାବରେ ଆସୁଛି। ଗୋଟେ ଦଳ 101ଟି ଆସନ ଲଢ଼ି ତାର 94 ଜଣ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି, ମାନେ ଷ୍ଟ୍ରାଇକ୍ ରେଟ୍ କ'ଣ ହେଲା? 101 ଜାଗା ନିର୍ବାଚନ ଲଢ଼ି 94ଟି ଆସନ ଯେଉଁ ଦଳ ଜିତିଛି, ତାର ଷ୍ଟ୍ରାଇକ୍ ରେଟ୍ 92, 93% ଷ୍ଟ୍ରାଇକ୍ ରେଟ୍ରେ ସେ ଦଳ ନିର୍ବାଚନ ଜିତୁଛି, ଯେଉଁଟା ସାଧାରଣତଃ କୌଣସି ନିର୍ବାଚନରେ ଗୋଟେ ଅସମ୍ଭବ ବ୍ୟାପାର ବୋଲି ଲାଗିବ। ସେ ବାରେ ଜେଡିୟୁ ମଧ୍ୟ 101 ଲଢ଼ିକି 80 ଆସନ ଜିତୁଛି। ମୁଁ ଆଜି ମଧ୍ୟ କହିଥିଲି, ସମସ୍ତଙ୍କୁ କହୁଥିଲି ଯେ ବିହାର ନିର୍ବାଚନ ନୀତିଶ କୁମାର ଏନ୍ ଫ୍ୟାକ୍ଟର, ନୀତିଶ କୁମାର ଯେ ବିଗ୍ ଫ୍ୟାକ୍ଟର। ଇବିସି ଭୋଟ ତାଙ୍କ ସାଙ୍ଗରେ ଅଛି, ମହିଳାମାନଙ୍କୁ ବାନ୍ଧି ରଖିବାରେ ତାଙ୍କର ଅଛି, କିନ୍ତୁ ଆଉ ଗୋଟେ ବଡ଼ ଭୂମିକା ତାଙ୍କର ଅଛି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଭାବରେ ଏମଜି ମହାଗଠବନ୍ଧନ ପ୍ରୋଜେକ୍ଟ କରିଦେଲା, କିନ୍ତୁ ଯେତେବେଳେ ଲୋକଙ୍କ ଚାକରେ ବିଶ୍ୱସନୀୟତାର କଥା ଗଲା, କାହାକୁ ଆମେ ବିଶ୍ୱାସ କରିବା? ସାଧାରଣ ଲୋକ ଯେତେବେଳେ ଦେଖୁଛି ନୀତିଶ କୁମାରଙ୍କ ପାଖରେ ଯେଉଁ ବିଶ୍ୱସନୀୟତା ଅଛି, 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି, ତାଙ୍କ ପଛରେ ଗୋଟେ ବଡ଼ ଷ୍ଟାମ୍ପ ଅଛି, ସୁଶାସନର ଅଛି। ସାଧାରଣ ଲୋକ, ସିମ୍ପଲ ଲୋକ, ଖରାପ ଭାଷା କାହା ବିରୁଦ୍ଧରେ ବ୍ୟବହାର କରନ୍ତି ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯେମିତି ଥିଲା, ତାଙ୍କ ଭାବମୂର୍ତ୍ତି ମଧ୍ୟ ଠିକ୍ ସେୟା। ସେଇଭଳି ଭାବରେ ମହିଳାମାନଙ୍କ ଭିତରେ ତାଙ୍କ ସଂକ୍ରାନ୍ତରେ ଇମ୍ପ୍ରେସନ୍ ଏବଂ ନବୀନ ପଟ୍ଟନାୟକଠୁ ତାଙ୍କର ଆଉ ଗୋଟେ ବଡ଼ ଭାବମୂର୍ତ୍ତି ଅଛି ବିହାରରେ, ଯେଉଁଟାକି ସିଏ ହେଉଛନ୍ତି ବିହାର ରାଜନୀତିରେ ଯେଉଁ ସମାଜବାଦୀ ପାର୍ଟି, ସମାଜବାଦ ଆଦର୍ଶ ଭିତ୍ତିକ ଯେଉଁ ଲୋହିଆ ନରେନ୍ଦ୍ର ଦେବଙ୍କ ଜରିଆରେ ଆରମ୍ଭ ହେଲା, ତାର ଶେଷ ପିଢ଼ିର ନେତା କହିଲେ ନୀତିଶ କୁମାର। ବର୍ତ୍ତମାନ କର୍ପୁରୀ ଠାକୁର ନିଅନ୍ତୁ, ତାଙ୍କର ଗୋଟେ ଆଦର୍ଶଗତ ଭିତ୍ତିଭୂମି ଅଛି। ସେ ବିଜେପି ଏନ୍ଡିଏରେ ଥିଲେ ମଧ୍ୟ ବି ଏବଂ 20 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିଜେପି ଯେହେତୁ ତାଙ୍କ ସାଙ୍ଗରେ ଅଛି, ସିଏ ବିହାରରେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ କୌଣସି ଅପଶବ୍ଦ ବ୍ୟବହାର କରନ୍ତିନି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ତାଙ୍କ ଶାସନରେ ସେମାନଙ୍କ ବିରୁଦ୍ଧରେ କୌଣସି କ୍ୟାମ୍ପେନ୍କୁ ସେ ପ୍ରଶ୍ରୟ ଦିଅନ୍ତିନି। ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବମୂର୍ତ୍ତି ରହିଛି ଏବଂ ବିଶ୍ୱସନୀୟତା ରହିଛି, ଯେଉଁଟା ତେଜସ୍ୱୀ ଯାଦବ ପ୍ରତି ହେଲା ନାହିଁ। ୟାଙ୍ଗ ଲୋକ, କିନ୍ତୁ ତାଙ୍କ ତେଜସ୍ୱୀ ଯାଦବ ପ୍ରତି ସବୁଠୁ ବଡ଼ ବୋଝ, ମୁଁ ଏଇ ଚ୍ୟାନେଲରେ ମଧ୍ୟ କହିଛି, ମୁଁ ତେଜସ୍ୱୀ ଯାଦବ ବ୍ୟକ୍ତିଗତ ଭାବରେ ପପୁଲାର ହେଇପାରନ୍ତି, ତାଙ୍କୁ ଅଧିକା ଲୋକ ହୁଏତ ମୁଖ୍ୟମନ୍ତ୍ରୀ ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ବୋଝ ଅଛି। ସେ ହେଉଛି ଲାଲୁ ଆଉ ରାବଡ଼ି ଦେବୀଙ୍କ ଶାସନ ସମୟରେ ସେ ରାଜ୍ୟରେ ଯେଉଁ ଗୁଣ୍ଡା ରାଜ ଚାଲିଥିଲା, ସେଇଟାକୁ ଜଙ୍ଗଲ ରାଜ ବୋଲି କୁହାଯାଉଛି। ଏବଂ ଆପଣ ଦେଖିଥିବେ, ବିଜେପି ନେତାମାନେ କୁହନ୍ତୁ, ଯେଉଁମାନେ ଯାଆନ୍ତି, ଯେଉଁ ନେତାମାନେ ବିଜେପିର ସବୁ କଥା, ବିଜେପିର ସର୍ବାଧିକ ନେତା ସେଠି ପ୍ରଚାର କରିଛନ୍ତି। ଇଏ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଛଡ଼ା, ଯୋଗୀ ଆଦିତ୍ୟନାଥ ଛଡ଼ା 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ପ୍ରଚାର କରିଛନ୍ତି। ଯଦି ସବୁଠୁ କେଉଁ ଦଳ ସର୍ବାଧିକ ପ୍ରଚାର କରିଛି, ସେ ହେଉଛି ବିଜେପି। କିନ୍ତୁ ତେଜସ୍ୱୀ ଯାଦବ ଏକା ହେଲେ ମଧ୍ୟ ଦିନକୁ 16ଟା 17ଟା ମିଟିଂ କରିଛନ୍ତି। ତାଙ୍କ ମିଟିଂ ମଧ୍ୟ ଲୋକ ହେଉଥିଲେ। କିନ୍ତୁ ରେଜଲ୍ଟ ଯାହା ହେଇଛି, କେହି ଭାବିପାରିବନି ଆଙ୍କର ଯେଉଁ ସାମାଜିକ ଭିତ୍ତିଭୂମିକି ନେଇକି ଛିଡ଼ା ହେଇଥିଲେ, ସେଇ ସାମାଜିକ ଭିତ୍ତିଭୂମିରେ ଏଇ ଧରଣର ପରସେଣ୍ଟେଜ ପୋଲିଂ କେମିତି ଆସିଲା। ବର୍ତ୍ତମାନ ଇଏ 22%କୁ ଆସୁଛି। ତ ଏଇଟାକୁ ଅନେକ ଲୋକ ନିଶ୍ଚୟ ପ୍ରଶ୍ନ କରିବେ ଯେ କିଛି ଗୋଟା ଘଟଣା ଘଟିଲା କି?